ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel all in one ରୋଜିଜିଲୁକୁ। ମୁଁ ଆଜି ମୋର ମେକଅପ୍ ଭିଡ଼ିଓ ପୋଷ୍ଟ କରୁଛି, ସିମ୍ପଲ୍ ମେକଅପ୍। ପ୍ରଡ଼କ୍ଟ ମୁଁ ଏଠି କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓଟା ବହୁତ ସ୍ପିଡ଼୍ କରିଦେଇଛି, ଅଧିକ ହେଇଥିଲା ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲିନି। ମୁଁ ୟୁଜ୍ କଲା ଟାଇମ୍ରେ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇକି କହିବି। ଦେଖନ୍ତୁ, ଏବେ ମୁଁ ୱିଦାଉଟ୍ ମେକଅପ୍ରେ ଅଛି। ଚାଲନ୍ତୁ ଏବେ ମେକଅପ୍ କରିବା। ଏଇଟା ଫାଷ୍ଟ ମୁଁ ଟୋନର୍ ୟୁଜ୍ କରୁଛି। ଲୋଟସ୍ର କୁକମ୍ବର ବେସିଲ୍ ଟୋନର୍ଟା ୟୁଜ୍ କରୁଛି। ଯାହାର ଅଏଲି ସ୍କିନ୍, ଅଏଲି ସ୍କିନ୍ ପାଇଁ ଏ ଟୋନର୍ଟା ଭଲ। ଆପଣ ଆପଣମାନଙ୍କ ହିସାବରେ ମେକଅପ୍ କରିବେ। ମୁଁ ମୋ ହିସାବରେ ମେକଅପ୍ କରୁଛି ୱିଦାଉଟ୍ ବ୍ରସ୍ରେ। ଫାଷ୍ଟ ଟୋନର୍କୁ ଆପଣ ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିନେବେ। ତାକୁ 2 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ସେ ଅବଜର୍ଭ କଲା ପରେ ଫେସ୍ରେ ଦେନ୍ ଆମେ ମଇଶ୍ଚରାଇଜର୍ ଆପ୍ଲାଏ କରିବା। ମୁଁ ଏଠି ଲାକ୍ମିର ପିଚ୍ ମିଲ୍କ ମଇଶ୍ଚରାଇଜର୍ ନେଇଛି। ଆପଣ ଆପଣଙ୍କ ହିସାବରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ମୋର ଅଏଲି ସ୍କିନ୍, ସେଥିପାଇଁ ମୁଁ ବେଶୀ ବି ମଇଶ୍ଚରାଇଜର୍ ୟୁଜ୍ କରେନି, ଅଳ୍ପ। ଫେସ୍ ଆଉ ନେକ୍ରେ ଆପ୍ଲାଏ କରିନେବେ। ମଇଶ୍ଚରାଇଜର୍ ଭଲ ଭାବରେ ଅବଜର୍ଭ ହୋଇସାରିଲା ପରେ ଦେନ୍ ଆମେ ଏବେ ଲିପ୍କୁ ମଇଶ୍ଚରାଇଜର୍ କରିନେବା। ମୁଁ ଏଠି ବେବି ଲିପ୍ସର ଲିପ୍ ବାମ୍ ୟୁଜ୍ କରିଛି। ଆପଣ ଆପଣମାନଙ୍କ ହିସାବରେ ଲିପ୍ ବାମ୍ ୟୁଜ୍ କରିପାରିବେ। ମୋତେ କିନ୍ତୁ ଏଇ ଲିପ୍ ବାମ୍ଟା ବହୁତ ଭଲ ଲାଗେ ବେବି ଲିପ୍ସର। ମ୍ୟାଟ୍ ଲିପଷ୍ଟିକ୍ ଲଗେଇବି ତ ସେଇଥିପାଇଁ ୟୁଜ୍ କରୁଛି ଏଇଟା। ଦେଖନ୍ତୁ, ମୁଁ ଏଇଟା ବ୍ଲୁ ହେଭେନ୍ର ପ୍ରାଇମର୍ ନେଇଛି।
ମାନେ ଏଇଟା ୟୁଟ୍ୟୁବରେ ଗୋଟେ ମେକଅପ୍ ଭିଡ଼ିଓ, ଗୋଟେ ମେକଅପ୍ ହେଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏମିତି ମେକଅପ୍ ହବ, ସେମିତି ମେକଅପ୍ ହବ। ମୁଁ ଇଆଡ଼େ କ୍ୟାମେରା ଧରିଛି, କଥା ହେଉଛି।
ଗୋଟେ କ୍ୟାମେରା ଷ୍ଟାଣ୍ଡ ଦେଇଦେବ।
ପ୍ରାଇମର୍ଟା ୟୁଜ୍ କଲେ ଫାଉଣ୍ଡେସନ୍ଟା ଭଲ ଭାବରେ ଫେସ୍ରେ ଲାଗେ। ୱିଦାଉଟ୍ ପ୍ରାଇମର୍ରେ ଫାଉଣ୍ଡେସନ୍ କନସିଲର୍ ଲଗାଇବା କଥା ନୁହଁ, କାରଣ ସେଇଟା ଭଲରେ ଲାଗିବନି। ଛେବେ ଛେବିଲେ ଯେଉଁ କୁହନ୍ତି, ସେଇ ଟାଇପ୍ର ଲାଗିବ, ଭଲରେ ଫେସ୍ରେ ଅବଜର୍ଭ କରିବନି। କିନ୍ତୁ ପ୍ରାଇମର୍ ୟୁଜ୍ କଲେ ଫେସ୍ଟା ପୁରା ଚିକ୍କଣ ଦେଖାଯାଏ ଫାଉଣ୍ଡେସନ୍ ଲଗାଇଲେ। ଏବେ ଫେସ୍ଟା କେତେ ସଫ୍ଟ ହେଇଯାଇଛି।
ନାଇଁ, ସତରେ ମୋ ପାଇଁ ଗୋଟେ କ୍ୟାମେରା ଷ୍ଟାଣ୍ଡ ପଠେଇଦେବ।
ତାପରେ ଆମେ ଫାଉଣ୍ଡେସନ୍ ୟୁଜ୍ କରିବା। ମୁଁ ସବୁବେଳେ ମେବଲିନ୍ର ଫିଟ୍ ମି ଫାଉଣ୍ଡେସନ୍ଟା ୟୁଜ୍ କରେ, କିନ୍ତୁ ସେଇଟା ମୋର ଏବେ ସରିଯାଇଛି। ସେଥିପାଇଁ ଲାକ୍ମିର ଏଇଟା ଫାଉଣ୍ଡେସନ୍ଟା ମୁଁ କେବେ ୟୁଜ୍ କରେନି, ସେଥିପାଇଁ ଏଇଟା ପୁରା ଅଛି ଫୁଲ୍। ଭାବିଲି ଆଜି ଭିଡ଼ିଓରେ ପୋଷ୍ଟ କରିଦେବା ଲାକ୍ମିଟା। ଲାକ୍ମିଟା ବି ଭଲ, କିନ୍ତୁ ମୋତେ ଫିଟ୍ମିଟା ବହୁତ ପସନ୍ଦ। ଫିଟ୍ମିଟା ଭଲ ଲାଗେ। ଲାକ୍ମିଟା ବି ଭଲ। ଲାକ୍ମିଟା ଡେଲି ଯେ ୟୁଜ୍ କରିବ, ଲାକ୍ମିଟା ଭଲ ଡେଲି ୟୁଜ୍ ପାଇଁ। ମୁଁ ମୋ ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେଉଛି। ଡଟ୍ ଡଟ୍ କରିକି ଆପ୍ଲାଏ କଲେ ଚାରିଆଡ଼େ ଠିକ୍ରେ ଲାଗିବ। କନସିଲର୍ ବି ଦରକାର ପଡ଼େନି ଆପଣ ଯଦି ସାଇଜ୍ରେ ଲଗାଇବେ।
ହଁ, ସେଇଆ ମୁଁ ପଚାରୁଛି, ତାହେଲେ କାହା ସହ କଥା ହେଉଛ?
ପ୍ରାଇମର୍ ଲଗେଇଛି ବୋଲି ଦେଖନ୍ତୁ ଫାଉଣ୍ଡେସନ୍ଟା କେତେ ସାଇଜ୍ରେ ଲାଗୁଛି ଆଉ ବହୁତ ଜଲ୍ଦି ଅବଜର୍ଭ ହେଇଯାଉଛି, ପୁରା କ୍ଲିଅରଲି ଲାଗୁଛି।
ମାଟି ନେସିଲା ଭଳିଆ ଦେଖାଯାଉଛି।
ଜାଣିଛି, କିନ୍ତୁ କ୍ୟାମେରାରେ ଭଲ ଦେଖାଯାଉଛି। ଆଉ କ'ଣ ମୁଁ କଣ?
ଯେଉଁ ଜାଗାରେ ଅଧିକ ଲାଗିଯାଇଛି, ସେଇଠି ମୁଁ ଛଡ଼େଇକି ସାଇଜ୍ କରିଦେଉଛି।
ଭଲ ଭାବରେ ମୁହଁଟା ପଡ଼ୁଛି।
କ'ଣ କରୁଛୁ ମୁଁ?
ଦେଖନ୍ତୁ, ମୁଁ ଫେସ୍ ଆଉ ନେକ୍ରେ ଭଲ ଭାବରେ ଫାଉଣ୍ଡେସନ୍ ଲଗାଇ ଦେଇଛି।
ଆଉ କଣ ଖାଇଛ?
ଏବେ ଆଉ ଦେଖିକି ଯେଉଁଠି ଆଉ ଲାଗିବା କଥା, ସେଠି ଟିକେ କଭରେଜ୍ ଦେଇଦେବି।
ଫୋନରେ ଦୁଇଟା ପଠାଅ ମତେ। ଫୋନରେ ଦୁଇଟା ସେଣ୍ଡ କର। ନାଇଁ, ଫୋନରେ ଆସିବ।
ଏବଂ ମୁଁ ଫାଉଣ୍ଡେସନ୍ ଲଗାଇ ସାରିଲା ପରେ ଏବେ କମ୍ପାକ୍ଟ ପାଉଡ଼ର ଦେଖିଲେ ତ ଆପଣମାନେ, ମୁଁ ଲାକ୍ମିର ରୋଜ୍ କମ୍ପାକ୍ଟ ପାଉଡ଼ର ନେଇଛି। ଏବେ କମ୍ପାକ୍ଟ ପାଉଡ଼ର ଆପ୍ଲାଏ କରିବି।
ଯାହା କହିଥିଲେ ସେଇଆ।
ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ନେଇପାରିବେ। ମୋତେ କିନ୍ତୁ ଲାକ୍ମିର ରୋଜ୍ ପାଉଡ଼ରଟା ବହୁତ ଭଲ ଲାଗେ।
ଚଳିବ, 1500। ତ ଏମିତି କିଛି ନାହିଁ ପ୍ରୋବ୍ଲେମ୍ ନାହିଁ। ଓକେ।
ଦେଖନ୍ତୁ, ମୁଁ ଭଲ ଭାବରେ ପାଉଡ଼ର ଆପ୍ଲାଏ କରିଦେଉଛି।
କେତେ ସମୟ ଟାଇମ୍ ଲାଗିବ?
ଆଉ 4-5 ମିନିଟ୍।
ମୁଁ ମେକଅପ୍ ବ୍ରସ୍ରେ କେବେ ବି ପାଉଡ଼ର ଆପ୍ଲାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି,
ନାଇଁ, ମୋ ହାତ କାଟିଲା ଲାଗୁଛି ଧରି ଧରି।
ତ ସେଥିପାଇଁ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି।
ହଁ ପା, ଟିକେ ସମୟ ପରେ ମୁଁ ରଖିବି, ମୋର କାଟିଲାଣି ବହୁତ ହାତଟା। ଦି ହାତରେ ଦୁଇଟା ଫୋନ୍।
ସମସ୍ତେ ଫାଷ୍ଟ I makeup କରନ୍ତି, କିନ୍ତୁ ମୁଁ ତ ଏଠି ପ୍ରଫେସନାଲ୍ ଯେଉଁ ବ୍ରାଇଡ଼ାଲ୍ ମେକଅପ୍ କଭର୍ କରୁନି, ନର୍ମାଲ୍ ଏମିତି କରୁଛି।
ହେଇଛି ମୋ ଠିକ୍ ଠାକ୍ ହେଇଛି।
ମୁଁ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହଁ ନା। ତ ମୁଁ ଏବେ ଆଇବ୍ରୋ ଫିଲ୍ କରିବି, ଦେନ୍ I makeup କରିବି।
ଠିକ୍ ଠାକ୍ ଚାଲିଛି ଖାଇବି ଆଉ।
ମୁଁ ଏଠି ଆଇବ୍ରୋ ନେଇଛି। ମୋ ଆଇବ୍ରୋଟା ଅଲରେଡ଼ି କଳା ଅଛି, ତ ମୁଁ ସେଥିପାଇଁ ଆଇବ୍ରୋ ବେଶୀ ଫିଲ୍ କରୁନି, ଖାଲି ଆଖୁଟା ଜଷ୍ଟ ଟିକେ ସେପ୍ ଦେଉଛି।
ନାଇଁ। କଣ
ଲାଷ୍ଟକୁ ଟିକେ, ବାସ୍ ସେତିକି। ମଝି ତକ ମୁଁ କେବେ ଲଗାଏନି, କାରଣ ମୋ ଆଇବ୍ରୋଟା ଦେଖନ୍ତୁ ବହୁତ କଳା ଅଛି, ସେଇଥିପାଇଁ।
କଣ ଦରକାର? ଆଚ୍ଛା।
କ୍ୟାମେରାଟା ମୋ ନଣନ୍ଦ ଧରିଛନ୍ତି, ସେ ହଲଉଛନ୍ତି ବହୁତ, ସେଇଥିପାଇଁ ମୁଁ ତାଙ୍କୁ ଧୀରେ ଧର ଟିକେ ସାଇଜ୍ରେ। ମୁଁ ଏଠି ମାର୍ସର ହାଇଲାଇଟର୍ ନେଇଛି। ହାଇଲାଇଟର୍ଟା ମୁଁ ଲଗାଏ ସବୁବେଳେ ସ୍ୟାଡ଼ୋ ହିସାବରେ, ମୋତେ ସେଇଟା ଭଲ ଲାଗେ।
ହୁଁ। ଶୁଣୁଛି କୁହ।
ଜଷ୍ଟ ହାଲକାରେ ଦିଏ। ମୁଁ I shadow ବି ଦିଏ, ଏଇଟା ଟିକେ ହାଇଲାଇଟ୍ କରିବା ପାଇଁ ବି ଟିକେ ଦେଇଦିଏ। ଆଉ
ତମର ବେଶୀ ଖର୍ଚ୍ଚ ହବ ବୋଲି ମୁଁ କହୁଥିଲି।
ଚୁଜ୍ କରିପାରୁନି କେଉଁଟା ଲଗେଇବି ବୋଲି। ତାପରେ ମୁଁ ହାଇଲାଇଟର୍ଟା ଆଇବ୍ରୋ ତଳେ ଟିକେ ଦେଉଛି। ଆଇବ୍ରୋଟା ଆମର ଜଣା ପଡ଼ିବ ନା, ଆଇବ୍ରୋ ଲଗେଇଛି ହାଇଲାଇଟ୍ ହେବ।
ହ୍ୟାଲୋ। ତମର ବେଶୀ ଖର୍ଚ୍ଚ ହବ ବୋଲି ମୁଁ କହୁଥିଲି।
ଆପଣ ସବୁବେଳେ ଟିକେ ହାଇଲାଇଟର୍ ଆଇବ୍ରୋଟା ଯେମିତି ଅଛି, ଆପଣ ସେଇ ସାଇଜ୍ରେ ସେଇ ହିସାବରେ ଦେବେ। ଦେଖନ୍ତୁ, ମୁଁ ଏବେ I shadow ଲଗେଇ ସାରିଛି, ଜଷ୍ଟ ହାଲକା ହାଲକା ଦେଇଛି। ଏଇଟା ମୁଁ ମାନେ କହିଛି ଆପଣମାନଙ୍କୁ ଫାଷ୍ଟରୁ କି ମୁଁ ଏଇଟା ଗୋଟେ ସିମ୍ପଲ୍ ମେକଅପ୍ କରୁଛି, ମେକଓଭର୍ କରୁଛି, ସେମିତି କିଛି ବ୍ରାଇଡ଼ାଲ୍ ମେକଓଭର୍ କରୁନି। ଆପଣ ଯଦି କେଉଁ ପାର୍ଟି ଫାର୍ଟିକି ଯାଉଛନ୍ତି, ଏମିତି ହାଲକାରେ ଆପଣ ଯାଇପାରିବେ।
ହେଲା। ହଉ ହେଲା, ମିଶିକି ହେଲା।
ଆପଣଙ୍କର କ'ଣ ମ୍ୟାରେଜ୍ ହେଉଛି କି? ତ ଆପଣ ତ ଅଧିକ ବ୍ରାଇଡ଼ାଲ୍ ମେକଅପ୍ ହେଇକି ଯିବେନି ନା, ହାଲକା ମେକଓଭର୍ ହେଇକି ଯିବେ।
ମିଶିକି।
ତ ଏଇଟା ମୁଁ ଟିକେ ହାଲକା ଏମିତି ନର୍ମାଲ୍ ପାର୍ଟି ୱେର୍ ମେକଅପ୍ କରୁଛି ଆଉ। ଦେନ୍ ତାପରେ ଏଇଟା ମୁଁ ଡ୍ୟାଜଲର୍ର କାଜଲ ନେଇଛି। ମୋତେ ଲାକ୍ମିର ଆଇକୋନିକ୍ କାଜଲଟା ବହୁତ ପସନ୍ଦ, ଯେହେତୁ ସେଇଟା ମୋ ପାଖରେ ନାହିଁ, ଏଇଟା ଥିଲା। ଏଇଟା ମୋତେ ନିର୍ବନ୍ଧ ଆଟାଚରେ ଶାଶୁଘର ଦେଇଥିଲେ, ସେଇଟା ୟୁଜ୍ କରୁଛି।
କୁହ।
ଏଇଟା ଲାକ୍ମିର ଆଇକୋନିକ୍ର ଆଇଲାଇନର୍ଟା, ଷ୍ଟିକ୍ ଆଇଲାଇନର୍ଟା। ଏଇଟା ମୋତେ ନନ୍ଦ ପୁଟୁଳିରେ ମୋ ଭାଉଜ ଦେଇଛନ୍ତି।
ମୋ ହାତ ଖାଲି। ରୁହ ରୁହ ଟିକେ।
ଯାହା ହଉ, ତାଙ୍କ ନନ୍ଦ ପୁଟୁଳିର କିଛି ତ ଗୋଟାଏ ଜିନିଷ ମୋ କାମରେ ଆସିଲା।
ତ ନର୍ମାଲି ଘରେ କିଛି ବି ୟୁଜ୍ କରେନି, ଖାଲି ଲୋଟସ୍ର କୁକମ୍ବର ଟୋନର୍ଟା ହିଁ ୟୁଜ୍ କରେ। ତ ମୋର ସବୁ ହିଁ ଯେତେ ସବୁ ଫେୟାର୍ ଲଭଲି କ୍ରିମ୍, ପଣ୍ଡ୍ସ ପାଉଡ଼ର, ଏଭ୍ରିଥିଙ୍ଗ ଯାହା ବି ମୁଁ ଏସବୁ ୟୁଜ୍ କରେନି।
ବହୁତ
ମୋର ଯୁଆଡ଼େ ଗଲେ ଆସିଲେ ମୋର ଡେରେ ଓଲେ ହ୍ୱାଇଟ୍ ନ୍ୟାଚୁରାଲ୍ କ୍ରିମ୍ ସେଇଟା ହିଁ ୟୁଜ୍ କରେ। ଅଏଲି ସ୍କିନ୍ ପାଇଁ ସେଇଟା ବହୁତ ଭଲ। ଆଉ ଯେକୌଣସି ବି ମୁଁ କ୍ରିମ୍ ଲଗାଇବି, ମୋ ମୁହଁରେ ଉଠିଯିବ ସାଙ୍ଗେ ସାଙ୍ଗେ।
ଦିଦିର ଡ୍ୟୁଟି।
ମୁଁ ଏଇଟା ନର୍ମାଲ୍ ମେକଅପ୍ କରୁଛି, ତ ସେଥିପାଇଁ ମୁଁ ବେଶୀ ଆଇଲାଇନର୍ ମୋଟା କି ଲମ୍ବା କରୁନି, ଜଷ୍ଟ ହାଲକାରେ ଦେଇଛି। କାରଣ ମୁଁ କହିଦେଲି ଫାଷ୍ଟରୁ, ଏଇଟା ମୁଁ ନର୍ମାଲ୍ ପାର୍ଟି ୱେୟାର୍ ମେକଅପ୍ କରୁଛି। ଦେଖନ୍ତୁ, ମୁଁ ହେଭି ମେକଅପ୍ ନେଉନି, ହାଲକାରେ ନେଉଛି।
ସେ ଯୋଉ I ସ୍ୟାଡ଼ୋଟା ଲଗେଇଲ ସେଇଟା କୋଉଥିରେ?
ଦେଖିଲେ ନା ଆଖିଟା କେତେ ସୁନ୍ଦର କି ସଜେଇଛି? ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏବେ ମୁଁ ହାଇଲାଇଟର୍ ଲଗାଉଛି। ହାଇଲାଇଟର୍ ତ ମୁଁ ବେଶୀ ଲଗାଏନି, ଖାଲି ମୋ ନୋଜ୍ଟା ଟିକେ ବଡ଼ ଅଛି ତ ମୁଁ ତାକୁ ସେପ୍ ଦେଉଛି।
ମୋତେ ଛୋଟବେଳୁ ବହୁତ ମେକଅପ୍ ହେବାକୁ ଭଲ ଲାଗୁଥିଲା। ଏବେ ବଡ଼ ହେଲା ପରେ ଭଲ ଲାଗୁନି। ବଡ଼ ହେଲା ପରେ ପୁରା ଚେଞ୍ଜ। ବଡ଼ ହେଲା ପରେ ତମେ ଯୁଆଡ଼େ ଗଲେ। ନା ନା, ବଡ଼ ହେଲା ପରେ ମୋତେ ଆଉ ଏତେ ମନ ଲାଗୁନି। ଘରେ ବି ସବୁବେଳେ
ଯଦି ଆପଣମାନଙ୍କର କାହାର ବ୍ରାଇଡ଼ାଲ୍ ମେକଅପ୍ ହେବାର ଅଛି, ତ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ଯିବି ଆପଣମାନଙ୍କର ମେକଅପ୍ କରିଦେବି।
ଘରେ ରହିବି ଯୁଆଡ଼େ ଗଲେ କିନ୍ତୁ ଯୁଆଡ଼େ ଗଲେ ଯୁଆଡ଼େ ଗଲେ କିନ୍ତୁ
ମୋତେ ଯେଉଁମାନେ ଜାଣିଛନ୍ତି, ସେଇମାନେ ହିଁ କଣ୍ଟାକ୍ଟ କରନ୍ତୁ।
ଯୁଆଡ଼େ ଗଲେ କିନ୍ତୁ ମେକଅପ୍।
ବାହାର ଜାଗାକୁ ମୁଁ ଯାଇପାରିବିନି ନା।
ତମେ ଏତେ କୁହନି।
ଦେଖନ୍ତୁ, ମୁଁ ହାଇଲାଇଟର୍ଟା ଏମିତି ଲଗାଉଛି। ଆପଣମାନେ କହୁଥିବେ ହାଇଲାଇଟର୍ଟା ଏମିତି କ'ଣ ଲଗାଉଛି।
ତମେ ସେ ଡଲ୍ଟା ଦେଖିଦେଇଥିବ, ସେଇଥିପାଇଁ ତମକୁ
ମୋ ପାଖରେ ହାଇଲାଇଟର୍ର ତୁଳି ଅଛି, ବଟ୍ ମୋତେ ଲଗେଇ ଯେହେତୁ ଆସିନି, ମୁଁ ଏମିତି ଲଗେଇକି ହାତରେ ବ୍ଲେଣ୍ଡ କରିଦେଉଛି।
ଯୁଆଡ଼େ ଗଲେ କିନ୍ତୁ ମୁଁ ମେକଅପ୍ କରେ।
ଦେଖନ୍ତୁ, ମୁଁ ଏବେ ସେପ୍ ଦେଉଛି।
ଛୋଟବେଳେ ତ ମୁଁ ବହୁତ ମେକଅପ୍ କରେ। କିଏ କେମିତି ଜାଣିନ? କେମିତି କିଏ କହୁଥିଲେ? ସେ କେମିତି ଜାଣିଲେ? ହଁ, ସେଇଆ ହେଇଥିବ।
ମୁଁ ହାତରେ ହାଲକା ହାଲକା ହେଇକି ବ୍ଲେଣ୍ଡ କରିଦିଏ। ମୁଁ ଏଠି ଦୁଇଟା କଲର୍ ହାଇଲାଇଟର୍ ନେଇଛି।
ବଡ଼ ହେଲେ ସବୁ ତ ଭାରି କଷ୍ଟ।
ଦୁଇଟା କଲର୍ ନେଲେ ସାଇନିଂ ଆସିବ, ସେଇଥିପାଇଁ। ମୁଁ ଚିକ୍ ସ୍ୟାଡ଼ୋ ନେଇନି।
ଯେତେବେଳେ ଆସିଲା ଟାଇମ୍ ଟେବୁଲ୍ ଆସିଲା ପିନ୍ଧିବାର, ସେତେବେଳେ ପୁରା
ମୁଁ ଚିକ୍ରେ ମୋତେ ସ୍ୟାଡ଼ୋ ଲଗାଇବାକୁ ଭଲ ଲାଗେନି। ଯେଉଁ ପିଙ୍କ ପିଙ୍କ କଲର୍ ହେଇଥାଏ, ଲଗାଇଥାନ୍ତି ସମସ୍ତେ, ସେଗୁଡ଼ା ପୁରା ଏମିତି ମାଙ୍କଡ଼ ଗାଲ ଭଳିଆ ଦେଖାଯାଏ, ନାଲି ନାଲି। ମୋତେ ସେଇଟା ପସନ୍ଦ ନୁହଁ। ସେଇଥିପାଇଁ ମୁଁ ଗୋଲ୍ଡେନ୍ର ଖାଲି ହାଇଲାଇଟର୍ ନେଇଛି, ଆଉ ଟିକେ ସାଇନିଂ ସାଇନିଂ ଆସିବା ପାଇଁ। ଯେଉଁ ଜାଗାରେ ବି ଆପଣଙ୍କୁ ହାଇଲାଇଟର୍ ଦରକାର, ଆପଣ ସେଇ ଜାଗାରେ ହାଇଲାଇଟ୍ କରିଦେବେ।
ମା, ତମର ଏତେ କାଇଁ କହୁଛ? ଏତିକି ଆମ ହବ।
ଦେଖନ୍ତୁ, ଏବେ ହାଇଲାଇଟର୍ ଓଭର୍ ହେଇଯାଇଛି। ମୋର ବହୁତ ମୁଁ ଦେଖୁଛି ଭ୍ୟୁ ଯାଉଛି, କିନ୍ତୁ ଲାଇକ୍ ହେଉନି। ଆପଣମାନଙ୍କୁ କ'ଣ ମୋ ଭିଡ଼ିଓ ଭଲ ଲାଗୁନି କି? ପ୍ଲିଜ୍, ଆପଣମାନଙ୍କୁ କ'ଣ ପଇସା ପଡ଼ୁଛି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବା ପାଇଁ?
ସେ ଯୋଉ ଅରିଜିନାଲ୍ ଟାଇମ୍ ଆସିଗଲା ପିନ୍ଧିବାର।
ମୁଁ ଏଠି ମର୍ଲିନ୍ର ଏଇଟା ମୁଁ ନେଇଛି ଅରେଞ୍ଜ ସେଡ଼୍ଟା ଲିପଷ୍ଟିକ୍। ଏଇଟା କିନ୍ତୁ କ୍ୟାମେରାରେ ରେଡ଼୍ ଦେଖାଯାଉଛି। ମୁଁ ତ ଅଲରେଡ଼ି ଆପଣଙ୍କୁ କହିଥିଲି ଲିପ୍ ମଇଶ୍ଚରାଇଜର୍ କରିକି ରଖିଛି। ଲିପଷ୍ଟିକ୍ ଏବେ ମୁଁ ଲଗେଇ ସାରିଛି, ଦେଖନ୍ତୁ। ଦେଖନ୍ତୁ, ମୋ ମେକଅପ୍ଟା ଆପଣଙ୍କୁ କେମିତି ଲାଗୁଛି ନର୍ମାଲ୍ ପାର୍ଟି ୱେୟାର୍ ମେକଅପ୍ ପାଇଁ।
ଆରେ, ମୁଁ କହିଲି ମାମା ରେଡ଼ି ତ ଗୋଟେ ବହୁତ ସୁନ୍ଦର ଦେଖାଯାଉଛି।
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye friends.